ରୋଜାଲିନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ରାମଚନ୍ଦ୍ର କହିଲେ, ଶୁଣ ଶୁଣ ହେ ରାବଣ, ପାଦ ଲଗାଇ ଅହଲ୍ୟାଙ୍କୁ ଉଦ୍ଧାର କରିନି, ମୁଁ ହାତ ଲଗାଇକି ଅହଲ୍ୟାଙ୍କୁ ଉଦ୍ଧାର କରିନି। ମୁଁ କଣ ଲଗେଇକି ଅହଲ୍ୟାଙ୍କୁ ଉଦ୍ଧାର କରିଛି ଜାଣିଛ ନା? ମୁଁ ପଦବୀ ଲଗେଇ ଅହଲ୍ୟାଙ୍କୁ ଉଦ୍ଧାର କରିଛି। ପଦବୀ, ରାମ ନାମ ଶବ୍ଦ ହେଉଛି ଏକ ପଦବୀ, ତେଣୁ ମୁଁ ପଦବୀ ଲଗେଇ ଅହଲ୍ୟାଙ୍କୁ ଉଦ୍ଧାର କରିଛି, ପାଦ ଲଗେଇ ନଥିଲି। ରାବଣ କହିଲା, ପ୍ରଭୁ ହଉ, କାମ୍ୟକ କାନନରୁ ଆପଣ ଉଦ୍ଧାର ପାଇଗଲେ। କାମ୍ୟକ କାନନରୁ ଯାଇ ଯେତେବେଳେ ବାହାରି ପଡ଼ିଲେ ମିଥିଳା ଯିବା ପାଇଁ, ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ଏ ଗଙ୍ଗା ନଦୀ କୂଳରେ କଣ ହେଇଛି ନା, ବିଜ୍ଞାନୀ କୈବର୍ତ୍ତ ଆସିଲା ଆପଣଙ୍କର ପାଦକୁ ଧୌତ କରିବା ପାଇଁ। ନାଇଁ, ଆପଣ କଣ କଲେ? ହଁ, ଆପଣଙ୍କର ପାଦ ଧୌତ କରିବା ପାଇଁ ଆସିଲା ବିଜ୍ଞାନୀ କୈବର୍ତ୍ତ, ସେଇଠି କଣ ହେଲା? ହଁ, ରହ, କଣ ହେଲା ସେଇଠି? କହିଲେ, ମିଥିଳା ଗମନ କାଳେ ତୁମେ ହେଲ ଗଙ୍ଗା।
ମିଥିଳା ଗମନ କାଳେ ହେଲ ଗଙ୍ଗା ପାର।
ଆରେ ହେ ଗୋରୁ ଥାଉ ବଢା ଇଲ କୈବର୍ତ୍ତେ
ପୟର।
ଏହା
ହେଲା କି ଯଥାର୍ଥ, ଏହା ହେଲା କି ଯଥାର୍ଥ।
ଗୁରୁ ଅପମାନ କରି ସିଦ୍ଧ କଲ
ସ୍ୱାର୍ଥ, ଏହା ହେଲା କି ଯଥାର୍ଥ, ଏହା ହେଲା କି ଯଥାର୍ଥ।
ଲକ୍ଷ୍ୟ କରିବେ ମୋର ସଜନ ମଣ୍ଡଳୀ, ଏଇଠି ପଚାରିଦେଲେ କିଏ ସେ ନା ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ରକୁ ରାବଣ କହିଲେ, ପ୍ରଭୁ ପାଦ ଧୋଇବା ପାଇଁ ବିଜ୍ଞାନୀ କୈବର୍ତ୍ତ ଆସିଲା, ଆପଣ ସିଧା କଣ କଲେ ନା ପାଦଟାକୁ ଆଗରେ ଛିଡା ହେଇଛନ୍ତି ବୋଲି ବଢେଇ ଦେଲେ। ଆପଣଙ୍କ ପଛରେ ପରା ଆପଣଙ୍କର ଗୁରୁଦେବ ବିଶ୍ୱାମିତ୍ର ଅଛନ୍ତି, ଏଟା କଣ ତାଙ୍କୁ ଅପମାନ ହେଲାନି? ସିଏ ପରା ଆପଣଙ୍କର ଗୁରୁ, ସିଏ ପରା ହେଉଛନ୍ତି ଆପଣଙ୍କର ବାପ ତୁଲ୍ୟ। ଆପଣଙ୍କ ପାଖରେ କଣ ସାଧାରଣ ଶିଷ୍ଟାଚାର ବୋଲି କିଛି ନଥିଲା? ଆପଣ କଣ କଲେ? ଆପଣଙ୍କର ଗୁରୁଦେବକୁ ଅପମାନିତ କରି ପାଦଟାକୁ ବଢେଇ ଦେଲେ ପାଦ ଧୌତ କରିବା ପାଇଁ ବିଜ୍ଞାନୀ କୈବର୍ତ୍ତ। ଏଟା କଣ ଭୁଲ ହେଲାନି ବାପା? ଏଟା ଭୁଲ ନୁହଁ? ହଁ, ଏଇଠି ରାମଚନ୍ଦ୍ର କହିଲା, ଏଥିରେ ମୋର କଣ ଭୁଲ ଅଛି? ଏଥିରେ ମୋର କିଛି ଭୁଲ ନାହିଁ। କହିଲେ, ଏଥିରେ ମୋର ବିଲକୁଲ ଭୁଲ ନାହିଁ, ମୁଁ କିଛି ଭୁଲ କରିନି। ଏଇ ଯୋଉ ବିଜ୍ଞାନୀ କୈବର୍ତ୍ତ ଆସିଲା ପାଦକୁ ଧୌତ କରିବା ପାଇଁ, ସେ ବିଜ୍ଞାନୀ କୈବର୍ତ୍ତ କିଏ ସେ? ଆଉ କଣ ଆକାଶରୁ ଖସିଥାନ୍ତା କି? କହିଲେ, ବିଜ୍ଞାନୀ କୈବର୍ତ୍ତର ପୂର୍ବ ଜନ୍ମ କଣ ଥିଲା ନା, ତାର ପୂର୍ବ ଜନ୍ମ ହେଲା ସେ ଗୋଟେ ଶବର ବଂଶର ଜନ୍ମ ନେଇଥିଲା। ସେ ହଉଛି ଗୋଟେ ଶବର। ବାପା, ଶବରର ନୀତିଦିନିଆ ଜୀବିକା, ଜଙ୍ଗଲରୁ ପକ୍ଷୀ ଧରିବ, ବଜାରରେ ବିକ୍ରି କରିବ, ପରିବାର ପୋଷଣ କରିବ। ପ୍ରତ୍ୟେକ ଦିନ ଜଙ୍ଗଲରୁ ଶବର ପକ୍ଷୀ ଧରି ବଜାରରେ ବିକ୍ରି କରିବି, ପରିବାର ପୋଷଣ କରୁଥିଲା। ସବୁଦିନ ଭଳି ଆଜି ମଧ୍ୟ ଯାଇଛନ୍ତି ଜଙ୍ଗଲକୁ କିଏ ନା ଶବର। ପକ୍ଷୀଟିଏ ବା ଶିକାରଟିଏ କୋଉଠୁ ହେଲେ ମିଳିଲାନି। ମନ ଦୁଃଖରେ ଗୋଟେ ବୃକ୍ଷ ମୂଳରେ ବସିଛନ୍ତି। ସେ ବୃକ୍ଷର ଉପରେ ଚିଁ ଚିଁ ରାବ ଶୁଭିଲା। ଉପରକୁ ଚାହିଁଦେଲା ଆଜି ଶବର, ଦେଖିଲା ଉପରେ ବସିଛି ଗୋଟେ ସୁନ୍ଦର ଚଢେଇଟି। ମନ ଭିତରେ ଚିନ୍ତା କଲେ, ଯାଉଛି ଚଢେଇଟିକୁ ଆଜି ଧରିବି। ହଁ, ଧରି ବୋଲି କହି ଧନୁରାଜ ଗୁଣକୁ ଯୋଚି ଦେଲେ। ଗୁଣକୁ ଧନୁରେ ଗୁଣକୁ ଦେଇ ଯେତେବେଳେ ଶର ମାରିଛନ୍ତି ଆଜ୍ଞା, ହେଲା କଣ ନା ପକ୍ଷୀର ଦେହରେ ଶରଟା ଆଉ ବାଜିଲାନି। ଯେତେବେଳେ ଶର ବାଜିଲାନି, ବାରମ୍ବାର ବାରମ୍ବାର ଶର ମାରିଲେ, ପକ୍ଷୀ ଦେହରେ ବାପା ବାଜିଲାନି। ପକ୍ଷୀ କଣ କଲା? ବୃକ୍ଷର ଡାଳରୁ ଓହ୍ଲେଇ ଆସିଲା, ଶବରର ହସ୍ତରେ ବସିଲା। ହସ୍ତରେ ଯେତେବେଳେ ବସିଲା, ଶବରକୁ ଟିକେ ଲୋଭ ଲାଗିଲା। ଆହା, କେଡ଼େ ସୁନ୍ଦର ପକ୍ଷୀଟିଏ, ତାକୁ ମାରିଦେଲେ କଣ ପାଇବି? ନାଇଁ, ଏ ପକ୍ଷୀଟିକି ଯାଉଛି ଧରି ନେବି, ବଜାରରେ ବିକ୍ରି କଲେ ପାଠ ପଢେଇବି, ବଜାରରେ ବିକ୍ରି କଲେ ଅଧିକ ପଇସା ହବ। ମନ ଭିତରେ ଚିନ୍ତା କରି ଆଜ୍ଞା ପକ୍ଷୀଟିକୁ ଧରି ଶବରାଜି ଶବରପଲ୍ଲୀକୁ ଚାଲିଗଲା। କିଛି ଦିନ ଶବରପଲ୍ଲୀ ରଖିଲା।
ତାକୁ ପାଠ ପଢେଇଲା। ମନ ଭିତରେ ଶବର ସେଠୁ ଚିନ୍ତା କଲା, କହିଲେ କେତେ କଷ୍ଟ ତାକୁ ପାଠ ପଢେଇଲି, ତାକୁ ଯଦି ବଜାରରେ ବିକ୍ରି କରିଦେବି ମନଟା ଭାରି କଷ୍ଟ ହବ, ମାରିପାରିବିନି, ବଜାରରେ ବିକ୍ରି କରିପାରିବିନି, ଯାଉଛି ସେଇ ଜଙ୍ଗଲରେ ଛାଡ଼ିଦେବି। ପକ୍ଷୀକୁ ନେଇ ଜଙ୍ଗଲରେ ଛାଡ଼ିଦେଲା ଶବର ବାପା। ଶବର ଯେତେବେଳେ ଛାଡ଼ି ଦେଇଛି, ବୃକ୍ଷର ଡାଳ ଯାଇ ପକ୍ଷୀ ବସିଲା। ପୁଣି ମନ ହେଲା ମାରିବା ପାଇଁ, ପୁଣି ଧନୁର ଗୁଣକୁ ରଖି ଆଜ୍ଞା ମାରିଲେ ଶର। କହିଲେ ଶର ମାରିଛନ୍ତି ବାପା, ତଥାପି ମଧ୍ୟ ଶର ବାଜିଲାନି ପକ୍ଷୀ ଦେହରେ। ହଁ, ତାହେଲେ ବାପା ସିଏ ପକ୍ଷୀଟି କିଏ ସେ ଯାହା ଦେହରେ ଶର ବାଜୁନି, ସେ କିଏ? କହିଲେ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତି। ହାଇରେ ଓ ଭାଗା ସୁନା ପଞ୍ଜୁରୀ ରେ, ଓ ଭାଗା ସୁନା ପଞ୍ଜୁରୀ, ଓ ଭାଗା ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ମନ ପାରା ଯାଇଛି ଉଡ଼ି,
ହେ କାଲି ରାତିରେ ମୋ
ମନ ପାରା ଯାଇଛି ଚାଲି।
ଚିଗୁଡ଼ି,
ଗୁଣ ବିଶାରଦ ଜନେ ଶୁଣ ଦେହି ମନ,
କାଲି ରାତିରେ ମୋ,
କଲ୍ୟାଣ ବାଞ୍ଛିବେ ଦେବ ସତ୍ୟନାରାୟଣ,
କାଲି ରାତିରେ ମୋ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
କାଲି ରାତିରେ ମୋ,
ଧୀର ସ୍ଥିରେ ଶୁଣୁଥିବେ ମୋର ସଭାଜନ।
କାଲି ରାତିରେ ମୋ,
ପକ୍ଷୀଟି ଯେ ବୃକ୍ଷରୁ ଯେ ଓହ୍ଲାଇ ଆସିଲା,
କାଲି ରାତିରେ ମୋ,
ଆଜ୍ଞା ଶଙ୍ଖ ଚକ୍ର ଧରି ପ୍ରଭୁ ଉପସ୍ଥିତ ହେଲା,
କାଲି ରାତିରେ ମୋ,
ଓ ପ୍ରଭୁଙ୍କର ପାଦ ତଳେ ଶବର ପଡ଼ିଲା,
କାଲି ରାତିରେ ମୋ,
ମତେ କ୍ଷମା କର ବୋଲି ତାହାଙ୍କୁ ବହିଲା।
କାଲି ରାତିରେ ମୋ,
ଏ ସମୟେ ନାରାୟଣ ବୋଲନ୍ତି ବଚନ,
କାଲି ରାତିରେ ମୋ,
ତୁ ଏ ଜନ୍ମରେ କ୍ଷମା ତୋର ନାହିଁ ତହିଁ ଶୁଣ।
କାଲି ରାତିରେ ମୋ।
ହେ ମୋର ପଣ୍ଡିତ ମଣ୍ଡଳୀ, ପକ୍ଷୀଟି ଆଜ୍ଞା ଓହ୍ଲାଇ ଆସିଲା ବୃକ୍ଷର ଡାଳରୁ, ଶଙ୍ଖଚକ୍ର ଗଦାପଦ୍ମ ଧରି ଶବର ସମ୍ମୁଖରେ ଉପସ୍ଥିତ ହେଲେ। ଯେତେବେଳେ ଛିଡ଼ା ହେଲେ ପାଦ ତଳେ ପଡ଼ିଗଲା ଶବର। କହିଲା ପ୍ରଭୁ, ନ ଜାଣେ ବଡ଼ ଅପରାଧ କରିଛି, ମତେ ଆପଣ କ୍ଷମା କରିଦିଅନ୍ତୁ। କହିଲା ରେ ଶବର, ମୁଁ ତତେ କ୍ଷମା କରିବି, ଏ ଜନ୍ମରେ ତୋର କ୍ଷମା ନାହିଁ, କ୍ଷମା ପାଇବୁ ତୁ ଆର ଜନ୍ମରେ କ୍ଷମା ପାଇବୁ। ଆର ଜନ୍ମଟା ହେଲା ବାପା କଇଛ ଜନ୍ମ। କଇଛ ଜନ୍ମରେ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି କ୍ଷୀର ସମୁଦ୍ରରେ ଦିନେ ନାରାୟଣ। ପାଦ ତଳେ ବାମ ପକ୍ଷରେ ବସି ମା ଲକ୍ଷ୍ମୀ ପାଦକୁ ମଞ୍ଚଳୁଛନ୍ତି। ଏଇ ସମୟରେ ଆଜ୍ଞା ହେଲା କଣ ନା, କଇଛର ନଜର ପଡ଼ିଲା ଆଜି ପ୍ରଭୁଙ୍କର ଉପରେ। କହିଲା ଯାଉଛି ଏଠି ସେବା କରିଦେଲେ କେଜାଣି କରିଥିବା ଭୁଲ କ୍ଷମା ପାଇଯିବି। ସେବା କରିବା ପାଇଁ ଗଲା ବେଳକୁ ଦେଖିଲା ମା ଲକ୍ଷ୍ମୀ ବସିଛନ୍ତି। କଣ କରିବ କଇଛ? ଅନନ୍ତଙ୍କର ମସ୍ତକରେ ଯାଇ ବସିଲା। ଅନନ୍ତ ତ ବାପା କେମିତି ରାଗି ଆପଣ ଜାଣିଛନ୍ତି। ଅନନ୍ତ ଆଜ୍ଞା କଣ କଲା ନା ଫୋପାଡ଼ି ଦେଲା କଇଛଟାକୁ। କଇଛ ଯାଇ ଦୂର ବାଟରେ ପଡ଼ିଲା। ଦୌଡ଼ି ଆସି ପ୍ରଭୁଙ୍କୁ କହିଲା, ପ୍ରଭୁ ମତେ କ୍ଷମା କରିଦିଅନ୍ତୁ। ନାରାୟଣ କହିଲେ, କଇଛରେ ଏ ଜନ୍ମରେ ତୋର କ୍ଷମା ନାହିଁ, କ୍ଷମା ପାଇବୁ ତୁ ଆର ଜନ୍ମରେ। ହେ ଆର ଜନ୍ମଟା ହେଲା ବାପା ଏଇ ଜନ୍ମ ବିଜ୍ଞାନୀ କୈବରତ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ଚାହିଁ ବସିଥିଲା ବିଜ୍ଞାନୀ କୈବରତ। ସେଇଠି ଆଜି କହିଲେ ରାମଚନ୍ଦ୍ର, କହିଲେ ହେ ରାବଣ, ସେଇ ବିଜ୍ଞାନୀ କୈବର୍ତ୍ତ ଚାହିଁ ବସିଥିଲା ମୋର ପାଦକୁ ଧୌତ କରିବା ପାଇଁ, ତାହେଲେ ଧୌତ କରିବା ପାଇଁ ଆସିଲା, ସେଥିପାଇଁ ମୁଁ ପାଦଟାକୁ ବଢେଇ ଦେଲି। ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନୁପ୍ରାସରେ ପ୍ରମାଣ ଦେଲେ।
ହ୍ୟାଲୋ।
କଣ କହିଲେ?
ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ବାଇକେ
ପାଦ ଧୋଇ ଦେବି ଭାବର ଜଳରେ,
ପାଦ ଧୋଇ ଦେବି ଭାବର ଜଳରେ,
ପ୍ରଭୁ ପାଦ ଧୋଇ ଦେବି ଭାବର ଜଳରେ,
ପାଦ ଧୋଇ ଦେବି ଭାବର ଜଳରେ,
ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ ହୋ, ମୁଁ ବିଜ୍ଞାନୀ କୈବର୍ତ୍ତ।
ଘାଟ।
ଏ ଦୁନିଆ ଧର୍ମ ନାବ, ଆତ୍ମା ତୁମ୍ଭେ ଜଗନ୍ନାଥ।
ଏ ଦୁନିଆ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ।
ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘଟ।
ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ।
ତୁମ ପାଦର ପାପ ଧୋଇ ଦେବ।
ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି।
ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି।
ସେ ପାରି ଏନ୍ତୁଡ଼ି ସେ ପାରି ମଶାଣି।
ମଧ୍ୟେ ଜୀବନ ନଈ ଅନେକ ବାଟ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ ହୋ, ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ।
ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ।
ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ।
ମୋର ଏଇ ଧର୍ମ ନାବ ଭାସିଯିବ, ଭାସିଯିବ।
ମୋର ଏଇ ଧର୍ମ ନାବ ଭାସିଯିବ, ଭାଙ୍ଗିଯିବ।
ତୁମ ପାଦର ପାପ ଧୋଇଦେବ।
ତୁମ ପଦରଜ ପାପ ଧୋଇଦେବ।
ତୁମ ପାଦର ପାପ ଧୋଇଦେବ।
ତୁମ ପଦରଜ ପାପ ଧୋଇଦେବ।
ଦେଖାଇବ ମତେ ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ ହୋ। ହୋ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ଆଜି ହେଲା କ'ଣ? ତେଣୁ ହେଲା କ'ଣ ଆଜ୍ଞା ନା, ଆଜି ଏହି ସମୟରେ ଗଙ୍ଗା ନଦୀ ପାର ହେବା ସମୟରୁ ବିଜ୍ଞାନୀ କୈବର୍ତ୍ତ ଆସିଲା ଆଜ୍ଞା ତାଙ୍କର ପାଦକୁ ଧୌତ କରିବା ପାଇଁ। ହଁ, ତାହେଲେ ପାଦକୁ ଧୌତ କରିବା ପାଇଁ ଆସିଲେ ଆଜ୍ଞା, ପାଦଟାକୁ ବଢେଇ ଦେଇଛନ୍ତି ଆଜି ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର।
ହଁ।
ବୈଦେଶ ବିଳାସରେ ବନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଗୋଟିଏ ପଦ ପ୍ରମାଣ ଦେଲେ। ଭାଇକେ ଛାନ୍ତ ପଦୁଟିଏ ହେଲା, କହିଲେ ବଢାଇ ଦେଲେ ପୟର ଏ ଭାବ ଗ୍ରାହୀ
ରଘୁବୀର ହେ ଭାବ ଗ୍ରାହୀ
ରଘୁବୀର ପୟରେ
କାଳିତ
କରେ
ବସ ପୋଛି।
ଆହା ବ୍ରହ୍ମରେ ଧୌତ ଦେ ପଦ ହୋହି କେବେ ବି ସାଦରେ, କେବେ ବି
ନ ପାଇ ଚରଣାମୃତ ପାନ କଇ ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଜ୍ଞାନୀ। ଆରେ ବିଶ୍ୱେ ପତିତ ପାବନ ନାମ ରହିଲା।
ଆହା ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ହେ ମୋର ସଜନ ମଣ୍ଡଳୀ, ପାଦଟାକୁ ବଢେଇ ଦେଲା ଆଜି ପାଦଟାକୁ ଧୋଇବା ପାଇଁ। ପାଦଟାକୁ ଧୌତ କରିଦେଇ ଆଜ୍ଞା କଲା କଣ, ଶବର ବା ଶବର ବିଜ୍ଞାନୀ କୈବର୍ତ୍ତ ଆଜି ବସେଇଛନ୍ତି ନାବରେ। ନାବରେ ବସେଇ ଦେଇ ଆଜି ଗଙ୍ଗା ନଦୀ ପାରି କରିଦେଲେ। ପହଞ୍ଚି ଯାଇଛନ୍ତି ପ୍ରଭୁ କୋଉଠି ନା ମିଥିଳା କଟକରେ। ମିଥିଳା କଟକରେ ଆଜ୍ଞା ସୀତାଙ୍କର ସ୍ୱୟଂବର ଚାଲିଛି। ହେଲେ ଏ ରାଜ୍ୟକୁ ସିନା ନିମନ୍ତ୍ରଣ ଅଛି, ହେଲେ ରାମଚନ୍ଦ୍ରଙ୍କୁ ନିମନ୍ତ୍ରଣ ନଥିଲା, ଗୁରୁ ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ ଥିଲା। ତାହେଲେ ବାପା ବିନା ନିମନ୍ତ୍ରଣରେ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ତାହେଲେ ମିଥିଳାରେ ଯାଇ ପହଞ୍ଚି ଗଲେ। ବାପା, ଯିଏ ନିମନ୍ତ୍ରଣ ହେଇଛି ତା ପାଇଁ ନିଶ୍ଚିତ ଭାବରେ ଆସନ ଅଛି, ଯିଏ ବିନା ନିମନ୍ତ୍ରଣରେ ଯାଇଛି ତା ପାଇଁ ବାପା ଆସନ ନାହିଁ।
ନିଖିଳ ବାବୁଙ୍କୁ ନିମନ୍ତ୍ରଣ କରିଛେ, ଆସନ ଟିକେ ପକେଇଛେ, ବସିଛନ୍ତି।
ହଁ। ହଁ।
ଆମକୁ ମୋଟେ ନିମନ୍ତ୍ରଣ ନାହିଁ, ଆମେ ତଳେ ଚଖାମୁଣ୍ଡ ପକେଇକି ବସିଛୁ।
ଏଇଟା ଆମ କଙ୍କାଳ ଖରାପରେ।
କପାଳରେ କଙ୍କାଳ ନୁହଁ।
ତେଣୁ ବାପା, ଗୁରୁ ବିଶ୍ୱାମିତ୍ରଙ୍କୁ ଥିଲା ନିମନ୍ତ୍ରଣ ବୋଲି ସିଏ ଆସନରେ ବସିଲେ। ରାମଚନ୍ଦ୍ରଙ୍କୁ ନାହିଁ ନିମନ୍ତ୍ରଣ, ସେ ଛିଡା ହୋଇଛନ୍ତି। ସୀତାଙ୍କର ସ୍ୱୟଂବର ଚାଲିଛି। କହିଲେ, ହଇଓ ପ୍ରଭୁ, ତମକୁ ତ ନିମନ୍ତ୍ରଣ ନଥିଲା, ତମେ ଗଲ ଅଯୋଧ୍ୟା, ମିଥିଳା ଗଲ, ମିଥିଳାରେ ଶିବଧନୁ ଭାଙ୍ଗିଲ, ସୀତାଙ୍କୁ ବିବାହ କଲ, ସିଧା ଅଯୋଧ୍ୟାକୁ ନେଇକି ଆସିଲ, ଏଟା କଣ ଠିକ ହେଲା କି?
କେଡ଼େ ବଡ ଭୁଲ ତମେ କଲ।
ରାମଚନ୍ଦ୍ର କହିଲେ, ମୋର କଣ ଭୁଲ? ଆରେ ଏତେ ରାଜା ମାନେ ନିମନ୍ତ୍ରିତ ହୋଇ ସମସ୍ତେ ବସିଥିଲେ, ଯିଏ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ବିବାହ କରିବ। ରାଜା ମାନଙ୍କ ଭିତରେ ମହାପ୍ରତାପୀ ରାଜା ହଉଛି ବାଳି। ସିଏ ଗୋଟେ ଯୋଦ୍ଧାକୁ ଯଦି ଦେଖିଲାଣି ବାପା, ଖଣ୍ଡେ ବାଟରୁ ଅଧା ବଳ ଟାଣି ଆଣିଲା ବାଲା, ତା ଭଳିଆ ଯୋଦ୍ଧା ଯଦି ଶିବଧନୁ ଭାଙ୍ଗି ପାରିଲାନି, ଶେଷରେ ନିରାଶ ହୋଇ ନିଜେ ଜନକ ରାଜା ଧିକ୍କାର କଲେ। କହିଲେ କି ବ୍ରାହ୍ମଣ ଚଣ୍ଡାଳ ଯିଏ ଅଛ, ଶିବଧନୁ ଯିଏ ଭାଙ୍ଗିବ ମୋ ସୀତାଙ୍କୁ ତାକୁ ମୁଁ ବିବାହ କରିବି। ରାମଚନ୍ଦ୍ର ବସିଥିଲେ, କହିଲେ ମୁଁ କ୍ଷତ୍ରିୟ, ମୁଁ ସମ୍ଭାଳିଥାନ୍ତି? ମୋ ଆଖି ଆଗରେ ହାରି ଚଣ୍ଡାଳ ସୀତାକୁ ବିବାହ କରିଥାନ୍ତି, ମୁଁ କେବେ ସମ୍ଭାଳିଥାନ୍ତି କି? ତେଣୁ ମୋତେ ଗୁରୁଦେବ ଆଦେଶ ଦେଲେ, ମୁଁ ଉଠିଲି, ଶିବଧନୁ ଭାଙ୍ଗିଲି, ତାଙ୍କୁ ବିବାହ କଲି। ଏଥିରେ ମୋର କୋଉଠି ଭୁଲଟା ରହିଲା? ନା ନା, ମୋର କୋଉଠି ଭୁଲ ରହିଲା? କହିଲେ ହଉ ପ୍ରଭୁ, ଏଥିରେ ଯଦି ଭୁଲ ନାହିଁ, ବିବାହ କରି ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ରାତ୍ର ପାଇଲେ ଆପଣ ହେଇଥାନ୍ତେ ରାଜା। ହଁ, ରାତ୍ର ପାଇଲେ ଆପଣ ହେଇଥାନ୍ତେ ରାଜା। ମା କୈକେୟୀ ରାଜା ଦଶରଥଙ୍କୁ ସତ୍ୟ କରାଇ ତୁମକୁ 14 ବର୍ଷ ବନବାସ ପଠେଇଲେ। ତମେ 14 ବର୍ଷ ବନବାସ ଯିବା ପୂର୍ବରୁ ଆଜ୍ଞା କଥା ହେଲା, ଭରତ ହେବ ରାଜ୍ୟରେ ରାଜା, ରାମଚନ୍ଦ୍ର ଯିବେ 14 ବର୍ଷ ବନବାସ। ସାଙ୍ଗରେ ତ ସାନୁଜ ଲକ୍ଷ୍ମଣକୁ ନେଲ, ନିଜର ସ୍ତ୍ରୀ ସୀତାକୁ ନେଲ, ଉର୍ମିଳା କଣ ଭୁଲ କରିଥିଲେ ଯେ ତା ପ୍ରତି କାହିଁ ଆପଣ ଏତେ ଅନ୍ୟାୟ କଲେ?
କେଡ଼େ ବଡ ଭୁଲ କଲ।
ହଁ।
ନେଲ, ସାଥିରେ ସୀତାଙ୍କୁ ନେଲ, ଭାଇ ଲକ୍ଷ୍ମଣକୁ ନେଲ।
ନେଲ, ନେଲ।
ଆଚ୍ଛା, ଉର୍ମିଳାଟି ଆମର କଣ କରିଥିଲା, ତାକୁ କାହିଁ ନେଲେନି?
କଣ ଅପରାଧ କରିଥିଲା ଉର୍ମିଳା?
ଉର୍ମିଳା କାହିଁକି ତାକୁ ସାଥିରେ ନେଲନି?
ଏଇଠି ବାବା ଆଜ୍ଞା ହେଲା କଣ, ଏଇଠି କହିଲେ ରାମଚନ୍ଦ୍ର, କହିଲେ ଏଥିରେ କଣ ମୋର ଭୁଲ ଅଛି? ଆରେ ଜଗତ ଜନନୀ ସୀତା ଜିଦି ଧରି ବସିଲେ, କହିଲେ ସ୍ୱାମୀ ଆପଣ ଯୋଉଠି ମୋର ଅଯୋଧ୍ୟା ହଉଛି ସେଇଠି, ଆପଣ ଯଦି ଜଙ୍ଗଲରେ ରହିବେ ମୁଁ ଯିବି ଜଙ୍ଗଲକୁ, ଆପଣ ଯଦି ବୃକ୍ଷ ମୂଳରେ ରହିବେ ମୁଁ ରହିବି ବୃକ୍ଷ ମୂଳରେ, ଆପଣ ଯଦି ଅଯୋଧ୍ୟାରେ ରହିବେ ମୁଁ ରହିବି ଅଯୋଧ୍ୟାରେ, ରାମ ଯୋଉଠି ମୋର ଅଯୋଧ୍ୟା ସେଇଠି। ଜିଦି କରି ମୋ ସାଙ୍ଗରେ ଚାଲିଲେ, ସାନୁଜ ଲକ୍ଷ୍ମଣକୁ ମଧ୍ୟ ନେଲି। ଉର୍ମିଳା ଏକଥା ଦେଖୁଥିଲେ। ଉର୍ମିଳା ଚିନ୍ତା କଲେ, ଅପା ତ ଗଲେଣି ଭାଇଙ୍କ ସାଙ୍ଗରେ, ମୁଁ ଯିବି ମୋ ସ୍ୱାମୀ ସାଙ୍ଗରେ, ଭାଇ ତ ତାଙ୍କ ସଂସାର କଥା ଦେଖିବେ, ମୁଁ ତ ମୋ ସଂସାର କଥା ଦେଖିବି। ମୋ ଶାଶୁ ଯୋଉ କଥା ଦେଇଛନ୍ତି ଲକ୍ଷ୍ମଣକୁ ବା ମୋ ସ୍ୱାମୀକୁ, ମୋ ସ୍ୱାମୀ କେତେବେଳେ ପାଳନ କରିବେ?
କଣ କଥା ଦେଇଥିଲେ?
କଣ ବାପା କଥା ଦେଇଥିଲେ? ହଁ, ସେଇ ବୈଦେଶ ବିଳାସ। ଆଜି ଖାଲି ବନ ଉପରାସରେ ଆଜ୍ଞା ବାପା ପାଲା ହବ, ଏଇ ବନ ଉପରାସରେ ପାଲା ହେଇକି ଆଜି ପାଲା ସରିବ। କଣ କହିଲେ? ସୁମିତ୍ରା କଥା ଦେଇଛନ୍ତି ଆଜି ଲକ୍ଷ୍ମଣକୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବୋଇଲେ ସୁମିତ୍ରା ପୁତ୍ର ସବୁ ଥିବୁ, ଆରେ ଶ୍ରୀରାମ ମାନସ ଜାଣେ, ଶ୍ରୀରାମ ମାନସ, ଶ୍ରୀରାମ ମାନସ। ଆରେ ବୋଇଲେ ସୁମିତ୍ରା ପୁତ୍ର ସବୁ ଥିବୁ, ଶ୍ରୀରାମ ମାନସ, ଶ୍ରୀରାମ ମାନସ।
ଶ୍ରୀରାମ ମାନସ ଜାଣି
ବିନିନ୍ଦ୍ରେ ସର୍ବ ସର୍ବରୀଙ୍କୁ ହରିବୁ,
ସର୍ବ ସର୍ବାରୀ କୁହରି,
ଆରେ ବିନିନ୍ଦ୍ରେ ସର୍ବ ସର୍ବରୀଙ୍କୁ ହରିବୁ।
ସର୍ବ ସର୍ବାରୀ କୁହରି,
ଆରେ ହୋଇ ଧନୁ ଶର ପାଣିରେ ବଧୁ ଯାଉଛି ସଙ୍ଗେ,
ଆରେ ବଧୁ ଯାଉଛି ସଙ୍ଗେ।
ବଡ ମାୟାବୀ ରାକ୍ଷସ ତୀରେ। ସୁମିତ୍ରା କହିଲେ ବାବୁରେ ଲକ୍ଷ୍ମଣ, ମୋର କୂଳ ପ୍ରଦୀପ ବା କୂଳ ବଧୂ ସୀତା ଯାଉଛି ଜଙ୍ଗଲକୁ ବନବାସ 14 ବର୍ଷ ପାଇଁ। ବାପାରେ, ରାତ୍ର ସାରା ଉଜାଗର ରହି ମୁଁ ମୋ ପୁତ୍ର ଆଉ ମୋ ବୋହୂକୁ ଜଗି କରି ରହିବୁ, କାହିଁକି ନା ଜଙ୍ଗଲରେ ବଡ ବଡ ମାୟାବୀ ରାକ୍ଷସ ମାନେ ଅଛନ୍ତି। ସେଥିପାଇଁ ଜଙ୍ଗଲକୁ ଯିବା ପାଇଁ ଉର୍ମିଳା କୌଣସି ପ୍ରକାର ପ୍ରଶ୍ନ ହିଁ ଉଠେଇ ନଥିଲେ। ସେ ସତୀ ନାରୀ ବୋଲି ଆଜି ଇତିହାସରେ ଲିପିବଦ୍ଧ ହୋଇ ରହିଛନ୍ତି। ରାବଣ କହିଲା, ପ୍ରଭୁ ହଉ ସେ କଥା ଛାଡି ଦିଅ, 14 ବର୍ଷ ବନବାସ ଯୋଉ ଗଲ, ସେଇଠି ହେଲା କଣ ନା ଆପଣ ପହଞ୍ଚିଗଲେ ପଞ୍ଚବଟୀରେ। ପଞ୍ଚବଟୀରେ ଗୋଟିଏ ପତ୍ର କୁଡ଼ିଆ କରି ଭାଇ ଲକ୍ଷ୍ମଣ ସୀତାଙ୍କୁ ସଙ୍ଗରେ ଧରି ତୁମେ ରହିଲ। ମୋ ଭଉଣୀ ସୂପଣଖା ତୁମର ପାଦ ଚିହ୍ନକୁ ଦେଖିକରି ପହଞ୍ଚି ଯାଇଥିଲା ପଞ୍ଚବଟୀରେ। ମନରେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ରଖି ତୁମକୁ ସ୍ୱାମୀ ରୂପରେ ପାଇବା ପାଇଁ ତୁମ ପାଖରେ ପହଞ୍ଚି ଯାଇଥିଲା। ତମେ କଣ କଲ? କହିଲେ ପଞ୍ଚବଟୀରେ ଦିନ ଭେଟି ସୁପର୍ଣ୍ଣଖା
ପଞ୍ଚବଟୀରେ ଦିନେ ଭେଟି ସୁପର୍ଣ୍ଣଖା।
ହାୟ ରେ ଗୃହିଣୀ ହେବା ମା ନ ସେ ହେଲା ତବ ଦେଖା, ତାର ନାକ କାନ କାଟି, ତାର ନାକ କାନ
କାଟି
ରୂପା କରି ଛା ଦିଲ ତା
ଶରୀର ଗୋଟି, ତାର ନାକ କାନ କାଟି, ତାର ନାକ କାନ କାଟି।
କହିଲେ ପଞ୍ଚବଟୀରେ ତୁମକୁ ଦେଖିକରି ସ୍ୱାମୀ ରୂପରେ ପାଇବା ପାଇଁ ମୋ ଭଉଣୀ ସୂପଣଖା ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, କହିଲା ତମେ ମତେ ସ୍ୱାମୀ ରୂପରେ ବରଣ କର। ତମେ କଣ କଲ? ତା ନାକ କାନ କାଟିଦେଲ, ଦୟାକରି ଶରୀରଟାକୁ ଛାଡ଼ିଦେଲ। ଏ କଣ ଠିକ କଲ? ହଁ ନାଇଁ, ଏ କଣ ଠିକ କଲ? ରାମଚନ୍ଦ୍ର କହିଲା ମୋର କଣ ଭୁଲ ଅଛି? ସୂପଣଖା ଯେତେବେଳେ ମତେ ଭେଟ ହେଲା, ସେ କେମିତି ଯାଇଥିଲା ତମେ ଜାଣିଛ? ସୁନ୍ଦରୀ ରୂପରେ ଯାଇଥିଲା ନା ରାକ୍ଷସୀ ରୂପରେ ଯାଇଥିଲା? କେମିତି ଯାଇଥିଲା କହୁଛି ଶୁଣ। ରାମଚରିତ ମାନସ କବି ହେଉଛନ୍ତି ତୁଳସୀ ଦାସ। କଣ କହିଲେ? କହିଲେ ତୁମ ଭଉଣୀ କେମିତି ଆସିଥିଲେ?
କହିଲେ ରୁଚିର ରୂପ ଧରି ପ୍ରଭୁ ତହିଁ ଆଇ ବୋଲି ବହୁତ ବଚନ ମୁସୁକାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ପ୍ରେମ ସେ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ରାବଣ, ଲକ୍ଷ୍ୟ କର ମୋର ମା ମାନେ, ରାବଣକୁ ରାମଚନ୍ଦ୍ର କହିଲେ, ରାବଣ ତୁମ ଭଉଣୀ ସୂପଣଖା ଗୋଟେ ସୁନ୍ଦରୀ ରୂପକୁ ଧାରଣ କରି ସୁନ୍ଦର ହସ ହସି ମୋ ନିକଟରେ ପହଞ୍ଚିଥିଲେ। ପହଞ୍ଚି ମତେ କଣ କହିଲେ ଜାଣିଛ? କହିଲେ ତିନି ମହାମାମା ପୁରୁଷ ମମ ସମନାରୀ ହଂସ ଯୋଗ ବିଧିର ବିଚାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ପ୍ରେମ ସେ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ଦିବ୍ୟ ସୁନ୍ଦର ପୁରୁଷ, ତୁମ ଭଳିଆ ଦିବ୍ୟ ସୁନ୍ଦର ପୁରୁଷ ପାଇଁ ବା ତୁମ ଭଳିଆ ଦିବ୍ୟ ସୁନ୍ଦର ପୁରୁଷ ମୁଁ କୋଉଠି ହେଲେ ଦେଖିନଥିଲି ଜଗତରେ। ତୁମ ଭଳିଆ ସୁନ୍ଦର ପୁରୁଷ ପାଇଁ ମୋ ଭଳିଆ ସୁନ୍ଦରୀ ନାରୀକୁ ବିଧାତା ଏ ସୃଷ୍ଟିକୁ ପଠାଇଛନ୍ତି ରେ ହେ।
ହେ ହେ।
ରାମଚନ୍ଦ୍ର କହିଲେ ହେ ସୂପଣଖା, ତମେ ତାହେଲେ ଆସିଛ ମତେ ସ୍ୱାମୀ ରୂପରେ ବରଣ କରିବା ପାଇଁ। ହେଲେ ମୁଁ ତୁମେ ତୁମ ସୂପଣଖା ତମ ନାଁ ଯଦି ତମ ପରିଚୟ ଦିଅ। ସେ କହିଲେ ମୁଁ ବିଶ୍ରବା ଋଷିଙ୍କର ଝିଅ, ମୋ ନାଁ ହଉଛି ସୂପଣଖା। ବିଶ୍ରବା ଋଷିଙ୍କର ଝିଅ ହେଲେ ମୁଁ କଣ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି? ଏ ଜନ୍ମରେ ଦ୍ୱିତୀୟ ପତ୍ନୀ ତମକୁ ଗ୍ରହଣ କରିପାରିବିନି। କାହିଁକି ନା ମଧୁଶଯ୍ୟାରେ ମୁଁ ଦୀପକୁ ସାକ୍ଷୀ ରଖି ସୀତାଙ୍କୁ କଥା ଦେଇଛି।
ହେଲା
ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି।
ହଁ।
କଣ କଥା ଦେଇଛି? ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ବିଦା ଗଧ ଶ୍ରୀରାମଚନ୍ଦ୍ର କହେ ବିଦ
କହି ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି
ଆନକୁ ବିଳାସିନୀ ନ ଆନକୁ ବୋଲି ଛୁଇଁ ବହୁତା ସନକୁ ବୋଲି
କଥା ଦେଇଛି ମୁଁ। କହିଲି, ହେ ସୀତା, ଏ ଜନ୍ମରେ ତୁମ ଛଡା ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିପାରିବିନି।
ତୁମ ଛଡା ଆଉ ଦ୍ୱିତୀୟ ପତ୍ନୀ କାହାଆଡେ ମୁଁ ନଜର ପକେଇ
ନା। ତେଣୁ ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ତୁମକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ଆରେ ତୁମେ କଣ, ତୁମ ପୂର୍ବରୁ ଏମିତି ଆହୁରି କେତେ ଜଣ ମତେ ସ୍ୱାମୀ ରୂପରେ ପାଇବା ପାଇଁ ଚାହିଁଛନ୍ତି। ସେମାନେ କିଏ? ସେ ସେଇ ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିହରୁ ବିହରୁ ଦଣ୍ଡ କାରଣେ,
ବିହାରୁ ବିହାରୁ ଦଣ୍ଡ କାରଣେ,
ବିହରୁ ବିହରୁ ଦଣ୍ଡ କାରଣେ,
ଏ ବିହାରୁ ବିହାରୁ ଦଣ୍ଡ କାରଣେ,
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ଏ ବୃନ୍ଦ ବୃନ୍ଦ ରୁଚି ଦେଖି ସୁପୁଣ୍ୟେ,
ଦେହ କୋଟି ଏକ ଦେହ ବହି,
ବିଦେହ କୋଟି ଏକ ଦେହ ବହି,
ବୋଲନ୍ତାଇ ଏ କିଛି ଲକ୍ଷ୍ୟ ନହି,
ବୋଲନ୍ତାଇ ଏ କିଛି ଲକ୍ଷ୍ୟ ନହି,
ବନଜ ଶ୍ୟାମ କାହିଁ,
ଶ୍ୟାମ କାହିଁ ଏ ଥିଲା, ଶ୍ୟାମ କାହିଁ, ଶ୍ୟାମ କାହିଁ ଏ ଥିଲା, ବନଜ ଶ୍ୟାମ କାହିଁ।
ବନଜ ଆର ବରିଲା ଏ ରାମା କି ତପ କଲା ବନଜ ଶ୍ୟାମ। ବରିଲା ଏ ରାମା କି ତପ କଲା ବନଜ ଶ୍ୟାମ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏ କାର୍ଯ୍ୟକ୍ରମଟି? ଆଶା କରୁଛି ନିଶ୍ଚିତ ରୂପେ ଭଲ ଲାଗିଥିବ। ମତାମତଟି ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।